ସୁପ୍ରଭାତ ଛାତ୍ରଛାତ୍ରୀ, ଆଜି ଆମେ ପ୍ରଥମ ଶ୍ରେଣୀର ପ୍ରଥମ ଭାଗର ପାଠ ନମ୍ବର 9, ସପନି ଅଜାଙ୍କ ସପନି ଦେଖା ବିଷୟରେ ଆଲୋକପାତ କରିବା। ଶୀତ ରାତି, ଉଷୁମ ବିଛଣାରେ ସପନି ଅଜା ଖଟରେ ଶୋଇଥିଲେ। ଏଇଟା ଶୀତ ରାତିର ସମୟ ଥିଲେ। ସପନି ଅଜା ଉଷୁମ ବିଛଣାରେ ଖଟରେ କ'ଣ କରିଥିଲେ? ଶୋଇଥିଲେ। ସପନ ଦେଖିଲେ ହାତୀଟିଏ ଉଡ଼ୁଛି ଆକାଶରେ। ସପନି ଯେ କ'ଣ ଦେଖିଲେ? ଗୋଟିଏ ସପନ ଦେଖିଲେ, ହାତୀଟିଏ ଆକାଶରେ କ'ଣ କରୁଛି? ଉଡ଼ୁଛି। ହାତୀଟିଏ ଆକାଶରେ କ'ଣ କରୁଛି? ଉଡ଼ୁଛି। ହାତୀଟା ଉଡ଼ି ଉଡ଼ି ଆସି ପଡ଼ିଲା ଶୋଇବା ଘରର ଉପରେ। ହାତୀଟା କ'ଣ ହେଲା ଜାଣିଛ? ଉଡ଼ି ଉଡ଼ି ଆସିକିନା ସେଇ ସପନି ଅଜା ଯୋଉ ଘରେ ଶୋଇଥିଲେ, ସେଇ ଘରର ଛାତରେ ଆସିକିନା ପଡ଼ିଗଲା। ମଡ଼ ମଡ଼ ହୋଇ ଘରଟା ଭୁଷୁଡ଼ି ପଡ଼ିଲା। ତାପରେ ଯେତେବେଳେ ହାତୀଟି ସେଇ ଛାତରେ ପଡ଼ିଗଲା, ମଡ଼ ମଡ଼ ହୋଇ ଭୁଷୁଡ଼ି ପଡ଼ିଲା। ଭୁସ୍ କରି ହାତୀ ଆସି ପଡ଼ିଲା ଅଜାଙ୍କ ଉପରେ। ଯେମିତିକି ଅଜା ଶୋଇଥିଲେ, ତାଙ୍କ ଉପରେ ହାତୀଟି ଭୁସ୍ କରି ଆସି ପଡ଼ିଗଲା। ହାଉଲି ଖାଉ ଉଠି ପଡ଼ିଲେ ଅଜା। ସପନ ଭାଜିଗଲା। ଦେଖିଲା ବେଳକୁ ଅଜା ପଡ଼ିଥିଲେ ଖଟ ତଳେ। ହାଉଲି ଖାଇ ଉଠି ପଡ଼ିଲେ ଅଜା। ଯେମିତି ହାଉଲି କେମିତି ଜାଣିଛ, ଏମିତି କରି ଅଜା ଉଠି ପଡ଼ିଲେ ଆଉ ତାଙ୍କର ସପନ ଭାଙ୍ଗିଗଲା ଏବଂ ଦେଖିଲା ବେଳକୁ ଅଜା ଖଟ ତଳେ ପଡ଼ିଥିଲେ। ଏଇ ଥିଲା ସପନି ଅଜାଙ୍କ ସପନ ଦେଖା। ଧନ୍ୟବାଦ।